ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। କ'ଣ ରହିଛି ଡିଟେଲ୍ ଇନଫର୍ମେସନ୍ ଦେଖିବା। ଚଳିତ ବର୍ଷ କୋଭିଡ଼ ମହାମାରୀ ଭିତରେ ଦ୍ୱାଦଶ କିମ୍ବା ଯୁକ୍ତ ଦୁଇ ପରୀକ୍ଷା କିପରି କରାଯିବ, ଏନେଇ ଆସନ୍ତାକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କ ସହ ଉଚ୍ଚସ୍ତରୀୟ ଆଲୋଚନା ବୈଠକ ଅନୁଷ୍ଠିତ ହେବ। ଏଥିପାଇଁ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ହେବାକୁ ଥିବା ଏହି ଆଲୋଚନାରେ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀ ଓ ବିଭାଗୀୟ ସଚିବ ଓ ଶିକ୍ଷା ପରିଷଦର ଅଧ୍ୟକ୍ଷମାନେ ସାମିଲ ହେବେ। ଏହି ବୈଠକରେ କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର ଯୋଗଦେବେ ବୋଲି ମନ୍ତ୍ରୀ ଶ୍ରୀ ନିଶଙ୍କ ଜଣାଇଛନ୍ତି। ସେ ଆହୁରି ଉଲ୍ଲେଖ କରିଛନ୍ତି କି ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା କେନ୍ଦ୍ର ବିଦ୍ୟାଳୟ ଓ ସାକ୍ଷରତା ବିଭାଗ ସିବିଏସ୍ଇ ଏନେଇ ରାସ୍ତା ବାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ବେଳେ ଶିକ୍ଷକ ଓ ପରୀକ୍ଷାର୍ଥୀମାନଙ୍କର ସୁରକ୍ଷା ଓ ନିରାପତ୍ତା ଯେପରି ସୁନିଶ୍ଚିତ କରାଯିବ, ଏଥିପାଇଁ ସବୁ ପ୍ରକାର ଦୃଷ୍ଟି ଦିଆଯିବ। କୋଭିଡ଼ ମହାମାରୀ ସଂକ୍ରମଣକୁ ଦେଖି ସବୁ ରାଜ୍ୟର ଶିକ୍ଷା ପରିଷଦ, ସିବିଏସ୍ଇ ଓ ଆଇସିଏସ୍ଇ 2021 ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ଆଜି ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କ ସହ କେନ୍ଦ୍ର ଉଚ୍ଚସ୍ତରୀୟ ବୈଠକ। ସେହିପରି ଜାତୀୟ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଓ ଅନ୍ୟ ଜାତୀୟ ସ୍ତରର ପରୀକ୍ଷା ସବୁ ମଧ୍ୟ ସ୍ଥଗିତ ରଖାଯାଇଛି। ଏପରିକି ବୃତ୍ତିଗତ ଶିକ୍ଷା ପରୀକ୍ଷା ବି ସ୍ଥଗିତ ରହିଛି। ଏନେଇ ସେମାନେ ମଧ୍ୟ ସୁଚିନ୍ତିତ ମତାମତ ଦେବେ। ଏହା ସହିତ ଟ୍ୱିଟ୍ ଯୋଗେ ପିଲାମାନଙ୍କର ବାପା ମା, ଅଭିଭାବକ, ଶିକ୍ଷକ ଓ ଅନ୍ୟମାନେ ମତାମତ ଦେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ନିଶଙ୍କ ଅନୁରୋଧ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ମନ୍ତ୍ରଣାଳୟ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଲାଗି ଦୁଇ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ପ୍ରଥମଟି ହେଲା ସ୍ୱାଭାବିକ ପରୀକ୍ଷା କରିବା। ସମସ୍ତ ଛଅଟି ବିଷୟରେ ପରୀକ୍ଷା ନକରି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ହୋଇପାରେ। ଏପରି ହେଲେ 3 ମାସ ସମୟ ଆବଶ୍ୟକ। ଦ୍ୱିତୀୟଟି ହେଲା ସଂକ୍ଷିପ୍ତ ପରୀକ୍ଷା। ଛଅଟି ବିଷୟ ବଦଳରେ ମାତୃଭାଷାରୁ ଗୋଟିଏ ପେପର ଏବଂ ତିନିଟି ପେପର ଇଲେକ୍ଟିଭରୁ ନେଇ ମୋଟ ଚାରିଟି ବିଷୟରେ ପରୀକ୍ଷା ହେବ। ମଲ୍ଟିପୁଲ୍ ଚଏସ୍, ଅବଜେକ୍ଟିଭ୍ସ ଓ ସର୍ଟ ଟାଇପ୍ ପ୍ରଶ୍ନ ଆସିବ। ଏହି ଚାରିଟି ପରୀକ୍ଷା ନମ୍ବର ଆଧାରରେ ପଞ୍ଚମ, ଷଷ୍ଠ ପେପର ମାର୍କ ଦିଆଯିବ। 3 ଘଣ୍ଟା ବଦଳରେ ଦେଢ଼ ଘଣ୍ଟାର ପରୀକ୍ଷା ହୋଇପାରେ। ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ଦେଇପାରିବେ। ପରୀକ୍ଷା ସରିବାର 15 ଦିନ ଭିତରେ ଫଳ ପ୍ରକାଶ ପାଇବ। ଏପରି କଲେ ବି 45 ଦିନ ସମୟ ଲାଗିବ। ଯେଉଁମାନେ କରୋନା ଆକ୍ରାନ୍ତ ଯୋଗୁଁ ପରୀକ୍ଷା ଦେଇ ନପାରିବେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଆଉ ଏକ ସୁଯୋଗ ମିଳିବ। ତେବେ ଆସନ୍ତାକାଲି ଆଲୋଚନା ଏସବୁ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି। ତେଣୁ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ସମସ୍ତ ରାଜ୍ୟର ଶିକ୍ଷାମନ୍ତ୍ରୀ, ସଚିବ ସମସ୍ତେ ଏହି ବୈଠକରେ ଯୋଗ ଦେବେ। ତେଣୁ କେନ୍ଦ୍ର ସରକାର ଦ୍ୱାଦଶ ପରୀକ୍ଷା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଆଜି ଏହି ଆଲୋଚନା ପରେ ସେ ବ୍ଲୁ ପ୍ରିଣ୍ଟ କ'ଣ ହୋଇଥିବ ଜଣାପଡ଼ିବ। ତେଣୁ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ସେୟାର କରନ୍ତୁ, ଯାହାଫଳରେ ରାଜ୍ୟର ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚୁ, ସମସ୍ତେ ଏ ଇନଫର୍ମେସନ୍ ଜାଣିପାରନ୍ତୁ। ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଜି କ'ଣ ଆଲୋଚନା ହେଲା ପରୀକ୍ଷା ସମ୍ବନ୍ଧରେ ଆପଣମାନଙ୍କୁ ଆମେ ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ସହିତ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।